ହ୍ୟାଲୋ, ମୁଁ କୁମାର ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ କୁମାର ସନ୍ତୋଷ ରିଆକ୍ସନରେ। ତ ଆଜିର ଯେଉଁଟା ଭିଡ଼ିଓ ହେବ, ଆପଣ ଯେମିତି ଆକାଶ ଦେଖୁଛନ୍ତି, ଏବେ କିଛି ବାଦଲ ଆନିମେସନ୍ ନାହିଁ। ତ ଆଜି ଆମେ ଟ୍ୟୁଟୋରିଆଲ୍ ଶିଖାଇବା କେମିତି ଏଥିରେ ବାଦଲ ଆନିମେସନ୍ ଲଗାଇବେ। ଯେମିତିକି ଏବେ ଆକାଶ ଦେଖୁଛନ୍ତି ଖାଲି ଅଛି, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଯେ ବାଦଲ ଆନିମେସନ୍ ଅଛି। ଠିକ୍ ଏମିତି ବାଦଲ ଆନିମେସନ୍ ଏବେ ଏଇ ଟ୍ୟୁଟୋରିଆଲ୍ ଶିଖିବେ ଆପଣ। ତେଣୁକରି ଆପଣ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଟ୍ୟୁଟୋରିଆଲ୍ ଶୁରୁ କରିବା। ଜୟ ଜଗନ୍ନାଥ। ପ୍ରଥମେ ଆମେ ଭିଏନ୍ ଆପ୍ଲିକେସନ୍ ଖୋଲିବା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁଟାକି ଫ୍ରି ଆପ୍ଲିକେସନ୍ ଆଣ୍ଡ୍ରଏଡ଼୍, ଆଇଓଏସ୍ ପାଇଁ ବୋଥ୍। ଆପଣ ଫ୍ରିରେ ସେ ଆପ୍ଲିକେସନ୍ ପାଇପାରିବେ, ଯେଉଁଥିରେ ଭିଡ଼ିଓ ଆମେ ଏଡ଼ିଟ୍ କରିପାରିବା। ଦେନ୍ ନ୍ୟୁ ପ୍ରୋଜେକ୍ଟକୁ ଯାଇକି ଭିଡ଼ିଓ ଆଡ଼୍ କରିବା, ଯେଉଁଥିରେ ଆମେ କ୍ଲାଉଡ୍ ଆନିମେସନ୍ ଦେବାକୁ ଚାହୁଁଛେ। ଦେନ୍ ଲାଷ୍ଟ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଡିଲିଟ୍ କରିଦେବେ, ଯେମିତି ମୁଁ ଏଠି ଡିଲିଟ୍ କଲି। ଦେନ୍ ଆମେ ଯିବା ମିଡ଼ିଆ ଅପସନ୍କୁ, ଯେଉଁଟାକି ଆପଣ କ୍ଲାଉଡ୍ ଆନିମେସନ୍ ଆମେ ଆଡ଼୍ କରିବା। କ୍ଲାଉଡ୍ ଆନିମେସନ୍ ଭିଡ଼ିଓ ମୁଁ ଲିଙ୍କରେ ଦେଇଛି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ସେଇଟାକୁ ଏଠି ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଯେଉଁ ଏମ୍ଟି ସ୍ପେସ୍ ଅଛି ଆକାଶରେ, ସେମିତି ମ୍ୟାନେଜ୍ କରିନେବେ। ପୁରା ଏମ୍ଟି ସ୍ପେସ୍ରେ ସେ କ୍ଲାଉଡ୍ ଭିଡ଼ିଓଟାକୁ ପୁରା ଆଡ଼୍ କରିନେବେ। ୱାନ୍ସ ଆଡ଼୍ ହେଲା ପରେ ପୁରା ଭିଡ଼ିଓରେ ପ୍ରପର୍ ଚେକ୍ କରିନେବେ କି ସେ ଭିଡ଼ିଓଟା ପ୍ରପର୍ ଚାଲୁଛି ନା ନାହିଁ। ଦେନ୍ ଆମେ ମାସ୍କ ଅପସନ୍କୁ ଯିବା। ମାସ୍କ ଅପସନ୍ରେ ଆମେ ସେଠି ଆଡ଼ଜଷ୍ଟ କରିବା ଆମର କ୍ଲାଉଡ୍ ଆନିମେସନ୍କୁ। ଲାଷ୍ଟରେ ସ୍କ୍ରୋଲ୍ କରିକି ମାସ୍କ ଅପସନ୍କୁ ଯିବେ। ଦେନ୍ ଲିନିୟର ଅପସନ୍କୁ ଯିବେ। ଲିନିୟର ଅପସନ୍କୁ ଯାଇକି ହାଲକା ତଳକୁ ଡ୍ରାଗ୍ କରିନେବେ, ଡାଉନ୍ ଆରୋକୁ ଧରିକି। ଡ୍ରାଗ୍ କଲା ପରେ ଆପଣଙ୍କର ଆଉଟପୁଟ୍ କିଛି ଏମିତି ଆସିବ। କିନ୍ତୁ ଆପଣ ଦେଖୁଥିବେ ସ୍କାଏ ଆନିମେସନ୍ଟା ମୋର ଯେଉଁ ମୁଣ୍ଡ ଅଛି, ମୁଣ୍ଡ ଉପରେ ହାଲକା ହାଲକା ତାର ଲେୟରଟା ଚଢ଼ିକି ରହିଛି। ତ ଟିକେ ହାଲକା ଉପରକୁ ମୁଁ ଯେମିତି ଆଡ଼ଜଷ୍ଟ କଲି, ତ ଆପଣ ଆପଣଙ୍କ ଭିଡ଼ିଓରେ ସେଇ ହିସାବରେ ହାଲକା ଉପରକୁ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିପାରିବେ। ଏବେ ପ୍ରପର୍ ଆମର ଆନିମେସନ୍ଟା ଆଡ଼୍ ହେଇଯାଇଛି। ଏବେ ପୁରା ଭିଡ଼ିଓ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ସ୍କାଏ ଆନିମେସନ୍ କେତେ ପ୍ରପର୍ ଦେଖାଯାଉଛି। ଦେନ୍ ଭିଡ଼ିଓକୁ ସିଲେକ୍ଟ କରିକି, ସ୍କାଏ ଆନିମେସନ୍ ଭିଡ଼ିଓକୁ ସିଲେକ୍ଟ କରିକି, ଯଦି ସେଥିରେ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଥିବ ବା କିଛି ସାଉଣ୍ଡ ଥିବ, ସେଇଟାକୁ ଆପଣ ଭଲ୍ୟୁମ୍ କମ୍ କରିଦେବେ, ନହେଲେ ଭିଡ଼ିଓରେ ଆପଣଙ୍କର ସେଇ ଭଲ୍ୟୁମ୍ ସାଉଣ୍ଡ ଆସିଯିବ। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସ୍କାଏ ଆନିମେସନ୍ ଏଠି ଆଡ଼୍ ହେଇଯାଇଛି। ଆହୁରି ବହୁତ କିଛି ଅପସନ୍ ଅଛି, ଯେମିତିକି ଆପଣ ଫିଲ୍ଟରକୁ ଯାଇକି ଚେକ୍ କରିପାରିବେ, ଅଲଗା ଅଲଗା କଲର୍ କମ୍ବିନେସନ୍ ଦେଇପାରିବେ ଆପଣଙ୍କ ସ୍କାଏ ଆନିମେସନ୍ରେ। ଦେନ୍ ୱାନ୍ସ ହେଇଗଲା ପରେ ଆପଣ ଏକ୍ସପୋର୍ଟ ଅପସନ୍କୁ ଯିବେ। ଏକ୍ସପୋର୍ଟ ଅପସନ୍କୁ ଯାଇକି ଆପଣ କମ୍ ବେଶୀ କରିପାରିବେ। ଯେମିତିକି ମୁଁ ଏଠି 4K ରଖିଛି, ଆପଣଙ୍କ ହିସାବରେ ଆପଣ ରଖିକି ସେଇଟାକୁ ଏକ୍ସପୋର୍ଟ କରିନେବେ। ୱାନ୍ସ ଏକ୍ସପୋର୍ଟ ହେଇଗଲା ପରେ ଏ ଭିଡ଼ିଓଟା ଆପଣଙ୍କର ଆଲବମ୍ରେ ସେଭ୍ କରିବା ପାଇଁ ସେଭ୍ ଟୁ ଆଲବମ୍ ଅପସନ୍ ଦେଖାଯିବ। ସେଭ୍ ଟୁ ଆଲବମ୍ ଅପସନ୍ରେ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଭିଡ଼ିଓ ଏଠି ଆଲବମ୍ରେ ସେଭ୍ ହେଇଯାଇଛି। ଯେମିତିକି ଆମେ ଆଲବମ୍ ଯାଇ ଚେକ୍ କରିନେବା। ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଯେଉଁଟାକି ଆମେ ଏଡ଼ିଟ୍ କଲେ ସ୍କାଏ ଆନିମେସନ୍ ସହିତ, କେତେ ସୁନ୍ଦର ଭାବରେ ଏଡ଼ିଟ୍ ହେଇଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ଆପଣ ଏଇଟାକୁ ଇନଷ୍ଟାରେ, ସେୟାର ଚାଟ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଯେଉଁଠି ଚାହିଁବେ ସେଇଠି ଅପଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, ଯାହା ଯେମିତି ଆପଣଙ୍କୁ ଲାଗୁଛି କରନ୍ତୁ। ଜୟ ଜଗନ୍ନାଥ।